ପ୍ରିୟଙ୍କାଙ୍କୁ କାହିଁକି କାଷ୍ଟ କଲେ ରାଜମୌଲି? ଅଭିନେତ୍ରୀଙ୍କ କେଉଁ ସର୍ତ୍ତ ମହେଶ ବାବୁଙ୍କୁ ପଡ଼ିଥିଲା ଭାରି? ଏକ ସାକ୍ଷାତକାରରେ ହେଲା ବଡ଼ ଖୁଲାସା। 2027 ମସିହାର ସବୁଠାରୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ ହେଉଛି ବାରାଣାସୀ, ଯାହା ଏବେ ପୁଣି ଥରେ ଖବରରେ ରହିଛି। ଏସ୍.ଏସ୍. ରାଜମୌଲିଙ୍କ ନିର୍ଦ୍ଦେଶିତ ବାରାଣାସୀରେ ମହେଶ ବାବୁ, ପ୍ରିୟଙ୍କା ଚୋପ୍ରା ଏବଂ ପୃଥ୍ୱୀରାଜ ସୁକୁମାରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ନିର୍ଦ୍ଦେଶକ ରାଜମୌଲି ଏବଂ ଷ୍ଟାରକାଷ୍ଟ ଏବେ ଫିଲ୍ମ ବିଷୟରେ ମୁହଁ ଖୋଲିଛନ୍ତି। ଏକ ସାକ୍ଷାତକାରରେ ରାଜମୌଲି, ମହେଶ ବାବୁ ଏବଂ ପ୍ରିୟଙ୍କା ଚୋପ୍ରା ସମସ୍ତେ ଫିଲ୍ମ ସହିତ ସେମାନଙ୍କର ଅଭିଜ୍ଞତା ବିଷୟରେ ଆଲୋଚନା କରିଥିଲେ। ପ୍ରିୟଙ୍କା ମଧ୍ୟ ଏହା ପ୍ରକାଶ କରିଥିଲେ ଯେ ଫିଲ୍ମରେ ରାଜି ହେବା ପାଇଁ ତାଙ୍କର ଗୋଟିଏ ସର୍ତ୍ତ ଥିଲା। ମହେଶ ବାବୁ ମଧ୍ୟ ଏହି ସର୍ତ୍ତରେ ପ୍ରତିକ୍ରିୟା ଦେଇଛନ୍ତି। ରାଜମୌଲି ପ୍ରିୟଙ୍କାଙ୍କୁ କାହିଁକି କାଷ୍ଟ କଲେ? ଫିଲ୍ମରେ ପ୍ରିୟଙ୍କା ଚୋପ୍ରାଙ୍କୁ କାଷ୍ଟ କରିବାର କାହାଣୀକୁ ମନେ ପକାଇ ରାଜମୌଲି କହିଛନ୍ତି, ମୁଁ ବହୁତ ଦିନ ଧରି ତାଙ୍କ ପ୍ରଶଂସକ। ମୁଁ ତାଙ୍କ କାମକୁ ଭଲ ପାଏ। ଭୂମିକା ଯାହା ହେଉନା କାହିଁକି, ସେ ଉତ୍କୃଷ୍ଟ। ସେ ତାଙ୍କ ଭୂମିକାରେ ସବୁ ପ୍ରକାରର ପରିଶ୍ରମ ସହ ନ୍ୟାଚୁରାଲ କାମ କରନ୍ତି। ତେଣୁ ମୁଁ ସମାନ ଅଭିନେତ୍ରୀ ଖୋଜୁଥିଲି। ମୋ ପାଖରେ ଅନେକ ଅପସନ୍ ଥିଲା, କିନ୍ତୁ ଏହି ଭୂମିକା ପାଇଁ ପ୍ରିୟଙ୍କା ଚୋପ୍ରା ଥିଲେ ବେଷ୍ଟ। ସେ ଏକ ଶକ୍ତିଶାଳୀ ଭୂମିକା ନିର୍ବାହ କରିପାରିବେ। ତେଣୁ 3 ଘଣ୍ଟାରୁ ଅଧିକ ସମୟ ବିଶିଷ୍ଟ ଫିଲ୍ମ ପାଇଁ ପ୍ରିୟଙ୍କା ଚୋପ୍ରା ଏକମାତ୍ର ପସନ୍ଦ ଥିଲେ। ପ୍ରିୟଙ୍କା ଚୋପ୍ରା ପ୍ରକାଶ କରିଥିଲେ ଯେ ରାଜମୌଲିଙ୍କୁ ଫିଲ୍ମରେ ତାଙ୍କ ଡାନ୍ସ କରିବାକୁ ଅନୁରୋଧ କରିଥିଲେ, କାରଣ ଅଭିନେତ୍ରୀ ବହୁତ ଦିନ ଧରି ବଲିଉଡରେ ନାଚିନଥିଲେ। ପ୍ରିୟଙ୍କା କହିଥିଲେ, ଯେତେବେଳେ ମୁଁ ରାଜମୌଲିଙ୍କ ଠାରୁ ଫୋନ୍ ଆସିଲା, ସେ କହିଲେ, ଏହା ଏକ ମହିଳା ଚରିତ୍ର, ତାହା ପ୍ରକୃତରେ ବହୁତ ଭଲ, ତୁମେ ଏହା କରିବା ଉଚିତ। ମୁଁ ଉତ୍ତର ଦେଲି, ମୋର ମଧ୍ୟ ଗୋଟିଏ ଅନୁରୋଧ ଅଛି ଯେ ମୁଁ ଏଥିରେ ନାଚିବାକୁ ଚାହୁଁଛି। ମହେଶ ବାବୁ ଉତ୍ତର ଦେଲେ, ତୁମ ଯୋଗୁଁ ଆମକୁ ମଧ୍ୟ ନାଚିବାକୁ ପଡ଼ିଲା। ପ୍ରିୟଙ୍କା ଚୋପ୍ରା ରାଜମୌଲିଙ୍କୁ ନାଚିବାକୁ ଅନୁରୋଧ କରିଥିଲେ, କାରଣ ଆର୍ଆର୍ଆର୍ ଫିଲ୍ମର ନାଟୁ ନାଟୁ ଗୀତରେ ଏହାର ଗୀତ ଏବଂ ଡାନ୍ସ ସହ ସାରା ବିଶ୍ୱକୁ ପ୍ରଭାବିତ କରିଥିଲା ଏବଂ ଓସ୍କାର ଜିତିଥିଲା।